ବର୍ତ୍ତମାନର ଯୁବପିଢ଼ି ପାଠ ପଢ଼ି ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି ଖୋଜିବାରେ ବ୍ୟସ୍ତ ରହିଛନ୍ତି। ଚାକିରି ନ ପାଇ ନିରାଶ ହୋଇପଡ଼ୁଛନ୍ତି ଆଉ ଶେଷରେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ହେଲେ ଶିକ୍ଷାଗତ ଯୋଗ୍ୟତା ଓ ଚାକିରି ପଛରେ ନ ପଡ଼ି ନିଜସ୍ୱ ଉଦ୍ୟମରେ 25 ଡେସିମିଲ ଜମିରେ ଦେଶ ବାହାରର ପ୍ରଜାତିର ପିଜୁଳିକୁ ନୂତନ ଜ୍ଞାନକୌଶଳ ଓ ଜୈବିକ ପଦ୍ଧତିରେ ଚାଷ କରି ବେଶ୍ ଭଲ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ପଦ୍ମପୁର ଅଞ୍ଚଳର ଶିକ୍ଷିତ ଯୁବଚାଷୀ ଅଜିତ ବିଶ୍ୱାଳ। ଶିକ୍ଷାଗତ ଯୋଗ୍ୟତା ବିପିଏଡ୍। ନିଜର ଶିକ୍ଷାଗତ ଯୋଗ୍ୟତା ଓ ଚାକିରି ପଛରେ ନ ଗୋଡ଼ାଇ ଉଦ୍ୟାନ କୃଷିରେ ମନୋନିବେଶ କରି ପଦ୍ମପୁର ଅଞ୍ଚଳରେ ପିଜୁଳି ଚାଷ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଜିତ। ମାତ୍ର 25 ଡେସିମିଲ ଜମିରେ 100 ଗୋଟି ଥାଇଲାଣ୍ଡ ଗୁଆଭା ପ୍ରଜାତିର ପିଜୁଳି ଚାରା ଲଗାଇ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ପିଜୁଳି ଗଛ ଧାଡ଼ିକୁ ଧାଡ଼ି 12 ଫୁଟ ବ୍ୟବଧାନରେ ଏବଂ ଗଛକୁ ଗଛ 8 ଫୁଟ ବ୍ୟବଧାନରେ ରହିଛି। ଥାଇଲାଣ୍ଡରୁ ଆସିଥିବା ଏହି ପିଜୁଳି ଗୋଟାକୁ 500 ଗ୍ରାମରୁ 1 କେଜି ହୋଇଥିବାରୁ ତାକୁ ଥାଇ 1 କେଜି ମଧ୍ୟ କୁହାଯାଏ। ଜୈବିକ ପଦ୍ଧତିରେ ଚାଷ କରି ବାଙ୍ଗରା ଜାତୀୟ 2 ବର୍ଷର ଗଛରୁ ପ୍ରାୟ 10ରୁ 12 କେଜି ପିଜୁଳି ଅମଳ ହେଉଛି। ମୁଖ୍ୟତଃ ପିଜୁଳି 50ରୁ 100 ଗ୍ରାମ ହେଲା ପରେ ତାକୁ ଜୀବାଣୁମୁକ୍ତ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଘୋଡ଼ାଇ ଦିଆଯାଉଛି। ତା ଉପରେ କାଗଜ ଘୋଡ଼ାଇ ଦିଆଯାଉଛି। ମୁକ୍ତ ପବନ ପାଇବା ପାଇଁ ପ୍ଲାଷ୍ଟିକ୍ରେ ଛିଦ୍ର କରାଯାଇଛି। ଜୀବାଣୁମୁକ୍ତ ପ୍ଲାଷ୍ଟିକ୍ ବ୍ୟାଗ୍ ଓ କାଗଜ ଘୋଡ଼ାଇବା ଦ୍ୱାରା ପିଜୁଳି ଜୀବାଣୁମୁକ୍ତ ହେବା ସହ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ନଷ୍ଟ ହେଉନାହିଁ ଏବଂ ପିଜୁଳିର ଚୋପା ମୋଟା ହେବା ପରିବର୍ତ୍ତେ ପତଳା ରହୁଛି ଏବଂ ପିଜୁଳି ଅଧିକ ସୁଆଦିଆ ଲାଗୁଛି। ଡ୍ରିପ୍ସ ପଦ୍ଧତିରେ ପାଣି ଦିଆଯାଉଥିବା ଯୋଗୁଁ ପାଣିର ଅବକ୍ଷୟ ହେଉନାହିଁ। ଏହି ପିଜୁଳିକୁ ଅଜିତ ପଦ୍ମପୁର ତଥା ପଡ଼ୋଶୀ ରାଜ୍ୟର ବିଭିନ୍ନ ବଜାରରେ ବିକ୍ରି କରୁଛନ୍ତି। ଜୈବିକ ପଦ୍ଧତିରେ ପିଜୁଳି ଚାଷ ହେଉଥିବା କାରଣରୁ ପିଜୁଳିର ଔଷଧୀୟ ଗୁଣ ରହିଛି ଏବଂ ବେଶ୍ ଅଧିକ ସ୍ୱାଦିଷ୍ଟ ଲାଗୁଛି। ତେଣୁ ଲୋକଙ୍କ ମଧ୍ୟରେ ଏହି ପିଜୁଳିର ବେଶ୍ ଚାହିଦା ରହିଛି। ଗୋଟିଏ ଗଛରୁ ପ୍ରାୟ 10ରୁ 12 କେଜି ପିଜୁଳି ଅମଳ ହେଉଥିବାରୁ ଅଜିତ 100 ଗୋଟି ଗଛରୁ ପ୍ରାୟ 1 କୁଇଣ୍ଟାଲ ପିଜୁଳି ଅମଳ କରୁଛନ୍ତି ଏବଂ ବଜାରରେ କେଜି ପ୍ରତି 70 ଟଙ୍କାରେ ବିକ୍ରି କରୁଛନ୍ତି। ବର୍ଷକୁ ପିଜୁଳି ଦୁଇଥର ଅମଳ ହେଉଛି। ଅଜିତ ବର୍ଷକୁ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ସବୁଠୁ ଖାସ୍ କଥା ହେଉଛି, ଅଜିତ ଏହି ପିଜୁଳି ଚାଷ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଲୋକଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। ଜୀବାଣୁମୁକ୍ତ ପ୍ଲାଷ୍ଟିକ୍ ବ୍ୟାଗ୍ ଓ କାଗଜ ଘୋଡ଼ାଇବା ପାଇଁ ନିୟୋଜିତ ହେଉଥିବା ଶ୍ରମିକମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏହି ପିଜୁଳି ବଗିଚା ଯୋଗୁଁ ଲକଡାଉନ ସମୟରେ ଅଜିତ ଶ୍ରମିକମାନଙ୍କୁ କାମ ଯୋଗାଇବାରେ ସକ୍ଷମ ହୋଇଛନ୍ତି। ଅଜିତଙ୍କ ବାପା ମଧ୍ୟ ଏହା ପୂର୍ବରୁ ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରେ ପୁରସ୍କୃତ ହୋଇ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ପାଠପଢ଼ା ସରିବା ପରେ ଚାକିରି ପଛରେ ନ ଗୋଡ଼ାଇ ଯୁବ ବୟସରୁ ଚାଷ ପ୍ରତି ଆକୃଷ୍ଟ ହୋଇ ଦେଶ ବାହାରର ପ୍ରଜାତିର ପିଜୁଳି ଜୈବିକ ପଦ୍ଧତିରେ ଚାଷ କରି ଭଲ ଅମଳ କରି ବଜାରରେ ଭଲ ଦରରେ ବିକ୍ରି କରି ଲାଭାନ୍ୱିତ ହେବା ଫଳରେ ଅଜିତ ପଦ୍ମପୁର ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ଶିକ୍ଷିତ ଯୁବପିଢ଼ିକୁ ଚାଷ ପ୍ରତି ଆକୃଷ୍ଟ କରୁଛି ଏବଂ ଯୁବପିଢ଼ି ମଧ୍ୟ ଚାଷ କରିବା ପାଇଁ ଆଗେଇ ଆସୁଛନ୍ତି।
ଏଇଟା ବୋଲେ ଏଇଟା ପିଜୁଳି ଲାଗିছে ଆମର ଯେନ୍ ଇହାଦେ ଥାଇ 7ର ଯେନ୍ ଆମର ଥାଇଲାଣ୍ଡ ଭେରାଇଟି ଯେନ୍ଟା ବୋଲଛନ୍, କେଜି ମାୟା ଯେନ୍ଟା, ସେଟା ଇହାଦେ ମୁଇଁ 100 ଗଛରେ ଲଗେଇଛେଁ। ଏଇଟା ଏଥିରେ ଲାଭ ବେଲେ ମେନଲି ଏଥିରେ ଯୁଡ଼େ ସିଜନ୍ ଫଲ୍ ଆସୁଛି। ଗୋଟେ ଆମର ଏଇ ନଭେମ୍ବର ଡିସେମ୍ବରରେ ଆଉ ଗୋଟେ ମେ ଜୁନ୍ରେ ଗୋଟେ ଫଲ୍ ଆସୁଛି। ବୋଲେ ଯୁଡ଼େ ସିଜନ୍ ହେଇଥିବାରୁ ଭଲ୍ ଲାଭ ଭଲ୍ ଅଛି।
ଏହି ଶିକ୍ଷିତ ଯୁବଚାଷୀ ଅଜିତଙ୍କ ପରି ଯୁବ ସମାଜ ନିଜର ଜ୍ଞାନ ପ୍ରୟୋଗ କରି ସ୍ୱାବଲମ୍ବୀ ହେବା ଦ୍ୱାରା କେବଳ ରାଜ୍ୟର ନୁହେଁ, ଦେଶର ଅର୍ଥନୀତି ସୁଦୃଢ଼ ହେବାରେ ସହାୟତା ହେବ।
ମାୟା ଚାଷ ଅଜିତ କରି କରି ବାକି ଜାଣା ବି ହଉ, ତାଣା ବି ହଉ, ସେ ଲାଭ କେତେ ପାଉଛେ ସେ ଜିନିଷ ତ ଆମେ ନି ଜାନବାର୍। କିନ୍ତୁ ଏନ୍ତା ଗଛଟେ ଆନିକରି 2 ବର୍ଷ ସେ ଗୁସିଆ ଫଲ୍ କରିକି ସେଟାକେ ବିକି କରି ଲାଭବାନ ହଉଛେ, ସେଟା ତ ବଡ଼ ଖୁସିର କଥା। ଆରୁ ଆମେ ଏଡ଼କି ମାୟା ତ ଦେଖି ନି ଥେଇତେ, ଯେନ୍ ମାୟାଟା ତାମାନେ ବନେଇଛେ। ଆଉ ତାର ବୟସକେ ଆମେ ଯଦି ଦେଖ୍ମା, ଅଜିତର ବୟସ ଯେତ୍କି ହଉଛେ, ଚାଷ ପ୍ରତି ଇଗୁସିଆ ଆକୃଷ୍ଟ ହେଇକରି ଏଡ଼େ ଏଡ଼କି ବଡ଼ ବଡ଼ ବନେ କବାଟଟେ କରବାର୍ ଲାଗି, ସେଟା ଆମର୍ ବୁଢ଼ାସମର କୃଷକ ସଂଗଠନ ହଉ କି ଆମର୍ ପଞ୍ଚାୟତ କୃଷକ ସଂଗଠନ ହଉ, ଯିଏ ବି ହଉ, ତାର୍ ମାନେ କୃଷକ ସଂଗଠନ ଥିଲା କାଣା ହେବା, ଇ ଆମେ ଗୁଟେ 22-23 ବର୍ଷର ପିଲା ଠାନେ ଆମର କୃଷକ ସଂଗଠନ ବାଲେ ତାର୍ ମାନେ କି ହେନି ପାରୁ ତାର୍ ମାନେ ଚାଷ ତିନ୍ ଏତେ ଉନ୍ନତ କରବାର୍ ଲାଗି।
ଏଇଟା ଆମେ ତ ଆଗ ନି ଦେଖିଥାଇ। ଏ 2 ବରଷ ହେଲା ଏଇଟା ଆନିକିରି ଇନ ତାର୍ ଖେତେ ଏଇଟା ଲଗେଇକିରି ଭଲ୍ ଲାଭବାନ ହେଇପାରୁଛେ। ଓ ଆମର୍ ଯେନ୍ ଯୁବ ଚାଷୀମାନେ ଏଇଟା ଦେଖିକିରି ଆମେ ଗୋଟେ ଶିଖିକିରି ଗୋଟେ ଶିଖବାର୍ କଥା, ଆସିକିରି ଦେଖବାର୍ କଥା। ଆଉ କେନ୍ତା ଆମ୍ ହେଲା, ତାର୍ ବାପା ଯେନ୍ ଆଗ କରୁଥିଲେ ଆମ୍ ଚାଷ୍, ଆଉ ସେମାନେ ବି ତ ବହୁତ ତାମାନେ ଲାଭବାନ ହେଇଛନ୍ ବଗିଚାରେ।
ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।